ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାଜ୍ୟସଭାରେ କାନ୍ଦିଲେ ନରେନ୍ଦ୍ର ମୋଦି। ଗୁଲାମ ନବୀଙ୍କ ସମ୍ପର୍କରେ କହିବା ବେଳେ ବାଷ୍ପରୁଦ୍ଧ ହୋଇଗଲା କଣ୍ଠ। ରାଜ୍ୟସଭାରେ କାନ୍ଦିଲେ ମୋଦି। ଏମିତି ଦୃଶ୍ୟ ଦେଶବାସୀ କେବେ ଦେଖିନଥିଲେ। ଦେଶର ଉନ୍ନତି ପାଇଁ କଠୋରରୁ କଠୋର ନିଷ୍ପତ୍ତି କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖି ଏଭଳି ଛଳଛଳ ହୋଇଯିବ, କେହି କେବେ କଳ୍ପନା କରିନଥିଲେ। କଥା କହିପାରୁନଥିଲେ, ପଦଟେ କହି ଢୋକେ ପାଣି ପିଉଥିଲେ, କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦେଶର ପ୍ରଧାନମନ୍ତ୍ରୀ ଏହି ଭାବବିହ୍ୱଳତା ଥିଲା ବିରୋଧୀ ଦଳର ନେତାଙ୍କ ପ୍ରତି। ରାଜ୍ୟସଭାରେ କଂଗ୍ରେସ ସାଂସଦୀୟ ଦଳ ନେତା ଗୁଲାମ ନବୀ ଆଜାଦଙ୍କ ସମ୍ପର୍କରେ କହିବା ବେଳେ ଏଭଳି କାନ୍ଦି ପକାଇଥିଲେ ମୋଦି। ରାଜ୍ୟସଭା ସଦସ୍ୟ ଭାବରେ ଆଜି ଗୁଲାମ ନବୀ ଆଜାଦଙ୍କ ଶେଷ ଦିନ। ତେଣୁ ସମ୍ବୋଧନରେ ଗୁଲାମ ନବୀ ଆଜାଦଙ୍କ ବ୍ୟକ୍ତିତ୍ୱକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 15ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ଡାକରା। ଆସନ୍ତା ଫେବୃଆରୀ 15ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। 15 ତାରିଖ ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ପେଟ୍ରୋଲ ଓ ଡିଜେଲ ଦରରେ ଅହେତୁକ ବୃଦ୍ଧି ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶାର ସ୍ୱାର୍ଥ ପାଇଁ ରାଜ୍ୟବାସୀ ଏହି ବନ୍ଦକୁ ସହଯୋଗ କରନ୍ତୁ ବୋଲି କହିଛନ୍ତି ନିରଞ୍ଜନ। କରୋନା ପରଠାରୁ ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 87 ଟଙ୍କା ଟପିଥିବା ବେଳେ ମାଲକାନଗିରିରେ ଏହା 90 ଟଙ୍କା ଟପିଲାଣି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ପଡୁଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଫଳରେ ବିଭିନ୍ନ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଉଛି, ଯାହା ଉଭୟ ମଧ୍ୟବିତ୍ତ ଓ ଗରିବ ଲୋକମାନଙ୍କ ପାଇଁ ଅସହ୍ୟ ହୋଇପଡ଼ୁଛି। ଏଭଳି ସ୍ଥଳେ କଂଗ୍ରେସ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 15ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇ ଦର ବୃଦ୍ଧିକୁ ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଏପରିକି ରାଜ୍ୟର ସ୍ୱାର୍ଥ ଓ ଜନସଚେତନତା ଦୃଷ୍ଟିରୁ ଏହି ବନ୍ଦରେ ସାମିଲ ହେବାକୁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ନିରଞ୍ଜନ। ଦେଖିବା ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ 78 ଜଣଙ୍କ ମୃତ୍ୟୁ, 9110 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ପୁଣି ଦେଶରେ କାୟା ମେଲାଇଲାଣି କରୋନା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 9110 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା, ଗତ 24 ଘଣ୍ଟା ମଧ୍ୟରେ ପୁଣି 78 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ 1,08,47,304ରେ ପହଞ୍ଚିଛି। ସେହିଭଳି ମୃତ୍ୟୁ ସଂଖ୍ୟା 1,55,158ରେ ପହଞ୍ଚିଛି। ଏହା ସହ ଦେଶରେ ପୁଣି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଆରମ୍ଭ ହୋଇଛି। ଏସବୁ ଭିତରେ ଦେଶରୁ କରୋନାରୁ ସୁସ୍ଥ ହୋଇ ସାରିଲେଣି 1,05,48,521 ଜଣ। ଏହାବାଦ ଏବେ ମୋଟ 1,43,625 ଜଣ ସକ୍ରିୟ ଅଛନ୍ତି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ କେବଳ 14,016 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗୋଟେ ପଟେ କରୋନା ଟିକା ଆସିବା ପରେ ମହାମାରୀକୁ ନେଇ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଥିବା ବେଳେ ଏବେ ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଏବେ ଚିନ୍ତା ବଢ଼ାଇଛି। ସବୁଠୁ ବଡ଼ କଥା ହେଲା, ଦେଶରେ ଏବେ କରୋନା ଟିକାକରଣ ଜୋରଦାର ଚାଲିଥିବା ବେଳେ ମୋଟ 62,69,008 ଜଣ ଟିକା ନେଇ ସାରିଲେଣି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ସୁନାମ ଆଣିଲେ ଷଷ୍ଠ ଶ୍ରେଣୀ ଛାତ୍ର, ତିଆରି କଲେ ଲଣ୍ଡ୍ରି ଆପ୍। ଲଣ୍ଡ୍ରିକୁ ଦିଆଯାଇଥିବା ଲୁଗା ସମ୍ପର୍କରେ ଏହି ଆପ୍ ଜରିଆରେ କରିହେବ ଟ୍ରାକ୍। ସମ୍ବଲପୁରର ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲର ଏକାଦଶ ଶ୍ରେଣୀର ଛାତ୍ରୀ ଅର୍ପିତା ନନ୍ଦ ଡ୍ରିମ୍ସ ସିମ୍ ଇଣ୍ଡିଆ ମୁକୁଟ ପିନ୍ଧି ବିଦ୍ୟାଳୟ ପାଇଁ ଗୌରବ ଆଣିଥିବା ବେଳେ ଏବେ ପୁଣି ଷଷ୍ଠ ଶ୍ରେଣୀର ଛାତ୍ର ଶ୍ଲୋକ ଅଗ୍ରୱାଲ ଲଣ୍ଡ୍ରି ଆପ୍ ତିଆରି କରି ନିଜ କମାଲ ଦେଖାଇଛନ୍ତି। ସେ କେବଳ ନିଜ ସ୍କୁଲର ଗୌରବ ବଢ଼ାଇଛନ୍ତି ତା ନୁହେଁ, ସମ୍ବଲପୁର ତଥା ଓଡ଼ିଶା ପାଇଁ ମଧ୍ୟ ସେ ସୁନାମ ଆଣିଛନ୍ତି। ଅନଲାଇନ୍ ଜିନିଷ କ୍ରୟରେ ଆପ୍ ମାଧ୍ୟମରେ ନିଜ ଜିନିଷ ଟ୍ରାକ୍ କରିବା ଭଳି ଏଣିକି ଏହି ଆପ୍ ଜରିଆରେ ଲଣ୍ଡ୍ରିକୁ ଦିଆଯାଇଥିବା ଲୁଗା ସମ୍ପର୍କରେ ମଧ୍ୟ ଟ୍ରାକ୍ କରିହେବ। ଏହି ଆପ୍ରେ ଲୁଗା ଦେବା, ଲୁଗା ଗ୍ରହଣ କରିବା, କେଉଁ ଲୁଗା ସଫେଇ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଆଦି ସମ୍ପର୍କରେ ସହଜରେ ଜାଣିହେବ। ଏହାର ପରିଚାଳନା ବି ଖୁବ୍ ସହଜ ବୋଲି ସ୍କୁଲ ପକ୍ଷରୁ ସୂଚନା ଦିଆଯାଇଛି। ଲକଡାଉନ ସମୟରେ ସ୍କୁଲ ବନ୍ଦ ଥିବା ବେଳେ ଅନଲାଇନ୍ ମାଧ୍ୟମରେ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ଲୋକ ଏହି ଆପ୍ ତିଆରି କରିଛନ୍ତି। ଏହି ଆପ୍ ତିଆରି ପାଇଁ ତାଙ୍କୁ ପ୍ରାୟ 20,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ସମ୍ବଲପୁର ଗୋଲଜ ବଜାର ନୟାପଲ୍ଲୀ ନିବାସୀ ବ୍ୟବସାୟୀ ବିମଳ ଅଗ୍ରୱାଲ ଓ ଜିନିଆ ଅଗ୍ରୱାଲଙ୍କ ସୁପୁତ୍ର ଶ୍ଲୋକକୁ ଏହି ସଫଳତା ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ଆନନ୍ଦ ଅଗ୍ରୱାଲ ଓ ସ୍କୁଲର ଅଧ୍ୟକ୍ଷ ପ୍ରାର୍ଥ ମୁଖାର୍ଜୀ ମଧ୍ୟ ଏଥିପାଇଁ ଶ୍ଲୋକକୁ ଶୁଭେଚ୍ଛା ଦେବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏହି ଆପ୍କୁ ସ୍ୱୀକୃତି ମିଳିଥିବା ବେଳେ ଏହା ଗୁଗୁଲ ପ୍ଲେ ଷ୍ଟୋରରେ ମଧ୍ୟ ଉପଲବ୍ଧ ଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। କାଠଗଡ଼ାରେ କୁକୁଡ଼ା, କୁକୁଡ଼ାର ହେବ ବିଚାର, ମୁକୁଳାଇବା ପାଇଁ ଆସୁନାହାନ୍ତି କେହି ଦାବିଦାର। କୋର୍ଟଙ୍କ ନିଷ୍ପତ୍ତିକୁ ସ୍ଥାନୀୟ ପୁଲିସର ଅପେକ୍ଷା। ବେଳେବେଳେ ମାନବିକତା ହରାଇଥିବା ମଣିଷର ଶିକାର ହୁଅନ୍ତି ନିରୀହ ଜୀବଜନ୍ତୁ। ଲୋଭଗ୍ରସ୍ତ ମଣିଷ ପାଇଁ ବଳି ପଡ଼େ ସେମାନଙ୍କ ଜୀବନ। ହେଲେ ମଣିଷ ଚଞ୍ଚକତାର ଶିକାର ହୋଇ ଜୀବଜନ୍ତୁ ଥାନା ହାଜତରେ ଦିନ କାଟିବା କଥା ଟିକେ ନିଆରା। ଦୁଇଟି କୁକୁଡ଼ା 25 ଦିନ ହେଲା ପୋଲିସ ହେଫାଜତରେ ରହିଛନ୍ତି। କେହି ଦାବିଦାର ମୁକୁଳାଇବା ପାଇଁ ଆସୁନଥିବାରୁ କୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି ସ୍ଥାନୀୟ ପୁଲିସ। ଏହି ଖବର ଯେତିକି କୌତୂହଳ ସୃଷ୍ଟି କରିଛି, ସେତିକି ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାରେ ଦେଖିବାକୁ ମିଳିଛି ଏପରି ଅଜବ ଘଟଣା। ତେଲେଙ୍ଗାନା ରାଜ୍ୟ ଖମାମ ଜିଲ୍ଲା ଅନ୍ତର୍ଗତ ବନାପୁର ଗାଁରେ ମକର ସଂକ୍ରାନ୍ତି ତଥା ପୋଙ୍ଗଲ ଉପଲକ୍ଷେ କୁକୁଡ଼ା ଲଢ଼େଇର ଆୟୋଜନ କରାଯାଇଥିଲା। ଟଙ୍କା ବାଜି ଲଗାଇ ଏହି ଲଢ଼େଇ ହେଉଥିବାରୁ ମୁଦିଗଣ୍ଡା ଥାନା ପୋଲିସ ଜାନୁଆରୀ ମାସ 10 ତାରିଖ ଦିନ ଚଢ଼ାଉ କରିଥିଲା। ବହୁ ସଂଖ୍ୟାରେ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିବା ସହ ଲଢ଼େଇ କରୁଥିବା ଦୁଇ ଗଞ୍ଜାଙ୍କୁ ଉଦ୍ଧାର କରିଥିଲା। ପୋଲିସ ମାମଲା ରୁଜୁ କରି ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରିଥିଲା। ଉଦ୍ଧାର ଦୁଇ କୁକୁଡ଼ାଙ୍କୁ ନିଜ ହେଫାଜତରେ ରଖିଥିଲା। ବାହାରେ ଛାଡ଼ିଲେ କେଉଁଆଡ଼େ ଚାଲିଯିବାର ଆଶଙ୍କା ଥିବାରୁ ସେମାନଙ୍କୁ ହେଫାଜତରେ ହାଜତରେ ରଖିଥିଲା ପୋଲିସ। ଅନ୍ୟପକ୍ଷେ କୋର୍ଟର ଜାମିନ ମିଳିଯିବାରୁ ସମସ୍ତ ଜୁଆଡ଼ି ମୁକୁଳି ଯାଇଥିଲେ। ହେଲେ ଗଞ୍ଜାମାନଙ୍କୁ ମୁକୁଳାଇବାକୁ ଭୁଲିଗଲେ। ତେଣୁ ଥାନା ହାଜତରେ କଏଦୀଙ୍କ ଭଳି ରହିଛନ୍ତି ଦୁଇ କୁକୁଡ଼ା। ପୋଲିସ ବି ମାମଲା ରୁଜୁ କରିସାରିଥିବାରୁ ଏବେ ସେମାନଙ୍କୁ ଛାଡ଼ି ପାରୁନଥିବା ଜଣାପଡ଼ିଛି। ବିଡ଼ମ୍ବନାର ବିଷୟ, ନିରୀହ ପକ୍ଷୀଙ୍କ ମଧ୍ୟରେ ଲଢ଼େଇ କରି ଟଙ୍କା ରୋଜଗାର କରୁଥିବା ଆୟୋଜକ ଏମାନଙ୍କୁ ଅଲୋଡ଼ା ଭାବେ ଛାଡ଼ି ଯାଇଛନ୍ତି। ଏପରି ସ୍ଥିତିରେ ପୋଲିସ କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି। କୋର୍ଟ ନିର୍ଦ୍ଦେଶ ଦେଲେ ଉଭୟ କୁକୁଡ଼ାକୁ ନିଲାମ କରାଯିବ। ଅଧିକ ଟଙ୍କା ଯିଏ ଦେବ, ତାକୁ କୁକୁଡ଼ା ଦିଆଯିବ ଏବଂ ଆଦାୟ ଟଙ୍କା ସରକାରଙ୍କ ତହବିଲକୁ ଯିବ ବୋଲି ପୋଲିସ କହିଛି। ଦେଖିବା ପରବର୍ତ୍ତୀ ଖବର। କର୍ମଚାରୀଙ୍କ ପାଇଁ ଖୁସି ଖବର। ସପ୍ତାହରେ 4 ଦିନ କାମ ଓ ଅନ୍ୟ 3 ଦିନ ଛୁଟି। ନୂଆ ଶ୍ରମ ଆଇନରେ ହେବ ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ଶ୍ରମ ଆଇନରେ ସଂଶୋଧନ କରିବା ପାଇଁ ଯୋଜନା କରୁଛନ୍ତି। ଏଥିରେ ଗୋଟିଏ ସପ୍ତାହରେ ଜଣେ ବ୍ୟକ୍ତି ସର୍ବାଧିକ 48 ଘଣ୍ଟା କାମ କରିବ ବୋଲି ପ୍ରସ୍ତାବ ଦିଆଯାଇଛି। ଏହା ସହ ଅନେକ ନିୟମରେ ସରକାର କୋହଳ କରିବା ନେଇ ଅନୁମାନ କରାଯାଉଛି। ସୂତ୍ରାନୁସାରେ ଜଣେ ବ୍ୟକ୍ତି ସପ୍ତାହରେ 4 ଦିନ କାମ କରିବ। ପ୍ରତ୍ୟେକ ଦିନ ସର୍ବାଧିକ 12 ଘଣ୍ଟା କାମ କରିବାକୁ ହେବ। ଅନ୍ୟ 3 ଦିନ ଛୁଟି ମିଳିବ। ଏନେଇ ଯୋଜନା ପ୍ରସ୍ତୁତ ହେଉଛି। ଏଥିପାଇଁ ଦୈନିକ କାମର ସମୟସୀମା 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରିବାକୁ ହେବ। ଗଣମାଧ୍ୟମର ରିପୋର୍ଟ ଅନୁସାରେ କେନ୍ଦ୍ର ଶ୍ରମ ସଚିବ ଅପୂର୍ବ ଚନ୍ଦ୍ରା ସୋମବାର କହିଛନ୍ତି ଯେ କର୍ମଚାରୀଙ୍କ ପାଇଁ ସପ୍ତାହରେ ସର୍ବାଧିକ 48 ଘଣ୍ଟା କାମ କରିବାକୁ ନିୟମ ହେବ। ଏହା ସହ କର୍ମଚାରୀମାନେ ନିଜର ଦୈନିକ କାର୍ଯ୍ୟ ଅବଧିରେ ପରିବର୍ତ୍ତନ କରିହେବ। ଅର୍ଥାତ୍ ଗୋଟିଏ ଦିନ ଜଣେ କର୍ମଚାରୀ 10ରୁ 12 ଘଣ୍ଟା କାମ କରି ଅନ୍ୟ ଦିନରେ 6 ଘଣ୍ଟା କାମ କରିପାରିବେ। ଏହା ସହ ସପ୍ତାହରେ 6 ଦିନ ବଦଳରେ 4ରୁ 5 ଦିନ କାମ କରି ନିଜର ଟାର୍ଗେଟ ପୂରଣ କରିପାରିବେ। ବର୍ତ୍ତମାନର ନିୟମ ଅନୁସାରେ କାମ କରିବାର ସମୟ ଦୈନିକ 8 ଘଣ୍ଟା ଥିବାବେଳେ 6 ଦିନ କାର୍ଯ୍ୟ ଦିବସ ରହିଛି। ଏହା ସହ ସପ୍ତାହରେ ଗୋଟିଏ ଦିନ ଛୁଟି ମିଳୁଛି। କେହି ହେଲେ ବ୍ୟକ୍ତି ଅତି କମରେ ଅଧଘଣ୍ଟାର ବିରତି ନ ନେଇ 5 ଘଣ୍ଟାରୁ ଅଧିକ ସମୟ କାମ କରିବେ ନାହିଁ। ତେବେ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଅତିଶୀଘ୍ର ଚାରୋଟି ଲେବର କୋଡ୍ ନିୟମକୁ ଅନ୍ତିମ ରୂପ ଦେଇପାରେ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ପ୍ରତ୍ୟାହାର ହେବନି କୃଷି ଆଇନ, କହିଲେ ପ୍ରଧାନମନ୍ତ୍ରୀ। କୃଷି ଆଇନକୁ ନେଇ ଗତ 2.5 ମାସ ଧରି କୃଷକମାନେ ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନ ସମୟରେ ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଚାଷୀଙ୍କ ଜୀବନ ଚାଲିଗଲାଣି। କିନ୍ତୁ କୃଷକମାନେ ନିଜ ଦାବିକୁ ନେଇ ଅଡ଼ି ବସିଛନ୍ତି। କୃଷି ଆଇନ ପ୍ରତ୍ୟାହାର ବ୍ୟତୀତ ଅନ୍ୟ କୌଣସି କଥାରେ ସେମାନେ ରାଜି ନୁହନ୍ତି। ଏଭଳି ସ୍ଥିତିରେ ସରକାର ବି ପଛକୁ ହଟିବାକୁ ପ୍ରସ୍ତୁତ ନୁହନ୍ତି। କୃଷି ଆଇନ ପ୍ରତ୍ୟାହାର ହେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବେ ସଂକେତ ଦେଇଛନ୍ତି। ସରକାରଙ୍କ ସହିତ କୃଷକ ସଂଗଠନ ଗୁଡ଼ିକର ଆଲୋଚନା ସତ୍ତ୍ୱେ କୌଣସି ସମାଧାନର ବାଟ ନ ବାହାରିବାରୁ ପ୍ରଧାନମନ୍ତ୍ରୀ ଏବେ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ନୂଆ ଆଇନ ପ୍ରତ୍ୟାହାର ହେବ ନାହିଁ। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବା ସମୟରେ କେବଳ ଆଇନ ସଂଶୋଧନ କରାଯିବା ଉପରେ ଜୋର ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ଉଦ୍ବୋଧନ ପରେ ଏବେ ବଲ୍ କୃଷକଙ୍କ କୋର୍ଟରେ ପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। 10 ଦିନରେ ମଙ୍ଗଳରେ ପହଞ୍ଚିବ ତିନି ଉପଗ୍ରହ, ଅନୁସନ୍ଧାନ କରିବ ଜୀବନ ସତ୍ତା। ମଙ୍ଗଳ ଗ୍ରହରେ କେବେ ଜୀବନ ସତ୍ତା ଥିଲା କି ନାହିଁ, ଏହାର ସନ୍ଧାନ କରିବା ପାଇଁ ଖୁବ୍ ଶୀଘ୍ର ତିନୋଟି ଅନ୍ତରୀକ୍ଷ ଯାନ ମଙ୍ଗଳରେ ପହଞ୍ଚିବ। ଏହି ଅଭିଯାନରେ ପ୍ରଥମେ ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇ ର ଯାନ 9 ଫେବୃଆରୀରେ ମଙ୍ଗଳ ଗ୍ରହରେ ପହଞ୍ଚିବ। ଏହାର 24 ଘଣ୍ଟା ପରେ ଚୀନର ଅର୍ବିଟର ରୋଭର ମିଳିତ ଭାବେ ମଙ୍ଗଳ ଗ୍ରହରେ ପଦ ରଖିବ। ଏଥିସହିତ ଦୁଇ ଦେଶର ଯାନ ମଙ୍ଗଳକୁ ଯିବାର ସପ୍ତାହ ପରେ, ଅର୍ଥାତ୍ ଫେବୃଆରୀ 18ରେ ନାସାର ରୋଭର କସ୍ମିକ୍ ସୋୟୁଜ୍ ମଙ୍ଗଳ ମିଶନରେ ଯାତ୍ରା ଆରମ୍ଭ କରିବ। ୟୁଏଇ ଏବଂ ଚୀନ ପୂର୍ବରୁ ବହୁବାର ଚେଷ୍ଟା କରି ବିଫଳ ହୋଇଛନ୍ତି। ଯଦି ଏହିଥର ଦୁଇ ଦେଶ ନିଜ ନିଜର ଏହି ମଙ୍ଗଳ ଅଭିଯାନକୁ ସଫଳ କରିନିଅନ୍ତି, ତେବେ ମଙ୍ଗଳକୁ ଯାତ୍ରା କରିଥିବା ଦେଶମାନଙ୍କ ମଧ୍ୟରେ ସେମାନଙ୍କ ନାମ ସାମିଲ ହୋଇଯିବ। ମେ ମାସ ପର୍ଯ୍ୟନ୍ତ ଚୀନର ଏହି ଅନ୍ତରୀକ୍ଷ ଯାନ ତିଆନୱେନ୍ 1ର ରୋଭର ଏବଂ ଆର୍ବିଟର ମଙ୍ଗଳ କକ୍ଷରେ ଭ୍ରମଣ କରିବା ସହିତ ମଙ୍ଗଳରେ ଓହ୍ଲାଇବା ପାଇଁ ଉପଯୁକ୍ତ ସ୍ଥାନ ଖୋଜିବ। ତେବେ ସ୍ଥାନ ମିଳିଯିବା ପରେ ଧୂଳିପୂର୍ଣ୍ଣ ଲାଲ ଗ୍ରହରେ ଓହ୍ଲାଇବା କ୍ଷଣି ରୋଭର ଏବଂ ଅର୍ବିଟର ଅଲଗା ହୋଇଯିବ। ଯଦି ଚୀନର ଏହି ଅଭିଯାନ ସଫଳ ହୋଇଯିବ, ତେବେ ମଙ୍ଗଳ ଉପରେ ପାଦ ରଖିଥିବା ଦ୍ୱିତୀୟ ଦେଶ ଭାବେ ଚୀନକୁ ଏହି ସଫଳତା ମିଳିପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଆମେରିକା ହିଁ ଏହି ଲାଲ ଗ୍ରହରେ ପାଦ ରଖିବାକୁ ସକ୍ଷମ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ରାଜୀବ କପୁରଙ୍କ ପରଲୋକ, ବଲିଉଡ ଜଗତରେ ଶୋକର ଛାୟା। ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ରାଜୀବ କପୁରଙ୍କ 58 ବର୍ଷ ବୟସରେ ପରଲୋକ। ସେ ଋଷି କପୁର ଓ ରଣଧୀର କପୁରଙ୍କ ସାନ ଭାଇ। ରାମ ତେରି ଗଙ୍ଗା ମେଲିର ଏହି କଳାକାରଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ତାଙ୍କର ଅକାଳ ବିୟୋଗରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁ ଖବର ପାଇ ପ୍ରଖ୍ୟାତ ଚଳଚ୍ଚିତ୍ର ସମୀକ୍ଷକ ତଥା ବାଣିଜ୍ୟ ବିଶ୍ଳେଷକ କମଲ ନହଟା ଟ୍ୱିଟରରେ ଶୋକ ପ୍ରକାଶ କରିଛନ୍ତି। ତେବେ ତାଙ୍କ ପରିବାର ପକ୍ଷରୁ ରଣଧୀର କପୁର ତାଙ୍କ ମୃତ୍ୟୁ ନେଇ କୌଣସି ସ୍ପଷ୍ଟୋକ୍ତି ମିଳିନାହିଁ। ରାଜୀବଙ୍କ ପ୍ରଶଂସକ ଓ ବଲିଉଡ କଳାକାରମାନେ ତାଙ୍କ ମୃତ୍ୟୁ ଖବର ପାଇବା ପରେ ସୋସିଆଲ ସାଇଟ୍ରେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ସେ 1983 ମସିହାରେ ଏକ ଜାନ୍ ହେ ହମ୍ ଚଳଚ୍ଚିତ୍ରରୁ ନିଜର ବଲିଉଡ ଡେବ୍ୟୁ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ଇପିଏଫ୍ର ବଡ଼ ନିଷ୍ପତ୍ତି, କର୍ମଚାରୀମାନେ ସେମାନଙ୍କ ଚାକିରି ଛାଡ଼ିବା ସମୟରେ ଏହିପରି ଅପଡେଟ୍ କରିପାରିବେ। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ କର୍ମଚାରୀମାନଙ୍କୁ ବହୁତ ଆରାମ ପ୍ରଦାନ କରିବାକୁ ଯାଉଛି। ବର୍ତ୍ତମାନ ଯଦି ଜଣେ କର୍ମଚାରୀ ହଠାତ୍ ଚାକିରି ଛାଡ଼ି ଦିଅନ୍ତି, ତେବେ ଇପିଏଫ୍ ଆକାଉଣ୍ଟରେ ସୂଚନା ଅପଡେଟ୍ କରିବା ବହୁତ କଷ୍ଟଦାୟକ। ଏହି ସମୟରେ ଯଦି ଆପଣ ଏକ ନୂତନ ଅନୁଷ୍ଠାନରେ ଯୋଗ ଦିଅନ୍ତି, ତେବେ ଇପିଏଫ୍ ସ୍ଥାନାନ୍ତର କରିବାର ଆବଶ୍ୟକତା ଅଛି। ଏଥିପାଇଁ ଇପିଏଫ୍ ପୋର୍ଟାଲରେ ଆପଣ ପୂର୍ବ କମ୍ପାନୀରୁ ବାହାରିଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ପୁରୁଣା କମ୍ପାନୀର ଏଚ୍ଆର୍ ବିଭାଗ ସହ କଥା ହେବାକୁ ପଡ଼ିବ। ବର୍ତ୍ତମାନ ଏହି କାର୍ଯ୍ୟକୁ ସହଜ କରିବାକୁ ଇପିଏଫ୍ଓ ଏକ ବଡ଼ ପଦକ୍ଷେପ ନେଇଛି। ଇପିଏଫ୍ଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ସୂଚନା ସେୟାର କରିଛି। ପ୍ରଥମେ ୟୁଏଏନ୍ ଏବଂ ପାସୱାର୍ଡ ସହିତ ୟୁନିଫାଏଡ୍ ପୋର୍ଟାଲ mem.epfindia.gov.in/membership interface ପୋର୍ଟାଲକୁ ଲଗ୍ଇନ୍ କରନ୍ତୁ। ଥରେ ଲଗ୍ଇନ୍ ହୋଇଗଲେ ମ୍ୟାନେଜ ଏବଂ ମାର୍କ ଏକ୍ଜିଟ୍ କୁ ଯାଆନ୍ତୁ। ଡ୍ରପ୍ ଡାଉନ୍ ଅନ୍ତର୍ଗତ select employment PF account number ଚୟନ କରନ୍ତୁ। ଏହାପରେ ବର୍ତ୍ତମାନ ବହିଷ୍କାର ତାରିଖ, ଯାହାକି ଡେଟ୍ ଅଫ୍ ଏକ୍ଜିଟ୍, ଏବଂ ପ୍ରସ୍ଥାନର କାରଣ, ଯାହାକି ରିଜନ ଅଫ୍ ଏକ୍ଜିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ୱାନ୍ ଟାଇମ୍ ପାସୱାର୍ଡ ଅର୍ଥାତ୍ ଓଟିପି ଅନୁରୋଧରେ ଯାଇ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ ଆସିଥିବା ଓଟିପି ପ୍ରବେଶ କରନ୍ତୁ। ବର୍ତ୍ତମାନ ଚେକ୍ ବକ୍ସ ସିଲେକ୍ଟ କରନ୍ତୁ। ପରେ ଅପଡେଟ୍ ଏବଂ ଓକେ କରନ୍ତୁ। ଯେତେବେଳେ ଆପଣ ଏହା କରିବେ, ଆପଣଙ୍କର ପ୍ରସ୍ଥାନ ତାରିଖ ଅପଡେଟ୍ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର। ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ପ୍ରବଳ ଥଣ୍ଡା। ପ୍ରବଳ ଥଣ୍ଡା ଲହରୀ ନେଇ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁରରେ ପ୍ରବଳ ଶୀତ ଲହରୀ ଆଶଙ୍କା କରାଯାଉଛି। କାଲି ସକାଳ 8:30 ପର୍ଯ୍ୟନ୍ତ ସତର୍କ ରହିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ସ୍ଥାନଗୁଡ଼ିକରେ ରାତି ଓ ପାହାନ୍ତିଆ ସମୟରେ ଥଣ୍ଡାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଶୀତ ଆଶଙ୍କା ନେଇ ଘରୁ ନ ବାହାରିବା ସହ ଶୀତ ବସ୍ତ୍ର ପରିଧାନ କରିବାକୁ କୁହାଯାଇଛି। ଏଥିସହିତ ଯଦି କିଛି ଜରୁରୀ କାମରେ ଗାଡ଼ି ନେଇ ବାହାରକୁ ଯିବାକୁ ପଡ଼େ, ତେବେ ସମ୍ପୂର୍ଣ୍ଣ ଭାବରେ ଶରୀର ଘୋଡ଼ାଇ ହୋଇ ଗାଡ଼ି ହେଡଲାଇଟ୍ ଦେଇ ଯିବାକୁ ପରାମର୍ଶ ରହିଛି। ଗୃହପାଳିତ ପଶୁଙ୍କୁ ମଧ୍ୟ ବାହାରେ ଖୋଲା ସ୍ଥାନରେ ନ ଛାଡ଼ି ସେମାନଙ୍କ ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ ରହିଛି। ଦେଖିବା ପରବର୍ତ୍ତୀ ଖବର। 6 ମାସରେ ସୁନା କମିଲାଣି 9300 ଟଙ୍କା, ରୂପା କମିଛି 9400 ଟଙ୍କା। କିଛି ମାସ ତଳେ ସୁନା ଦର ବେଶ ଆକାଶଛୁଆଁ ହୋଇଯାଇଥିଲା। କରୋନା ପାଇଁ ବଜାରରେ ମାନ୍ଦାବସ୍ଥା ଜାରି ରହିବାରୁ ଲୋକମାନେ ସୁନା ଉପରେ ନିବେଶ କରିବାକୁ ଉଚିତ ମନେ କରିଥିଲେ। ଫଳରେ ସୁନା ଦର ବଢ଼ି ଚାଲିଥିଲା। କିନ୍ତୁ ଧୀରେ ଧୀରେ ବଜାରରେ ସୁଧାର ଆସିବାରୁ ସୁନା ଦର ହ୍ରାସ ପାଉଥିବା ଦେଖିବାକୁ ମିଳିଛି। ତଥ୍ୟ ଅନୁଯାୟୀ ଗତକାଲି ସୁନା ଦର 10 ଗ୍ରାମ ପିଛା 94 ଟଙ୍କା ବୃଦ୍ଧି ପାଇ 46,877 ଟଙ୍କାରେ ପହଞ୍ଚିଛି। ଅପରପକ୍ଷରେ ରୂପା ଦର କେଜି ପିଛା 340 ଟଙ୍କା ବଢ଼ି 68,391 ଟଙ୍କା ହୋଇଛି। ତେବେ 2020 ଅଗଷ୍ଟରେ ସୁନା ସର୍ବକାଳୀନ ରେକର୍ଡର 56,200 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ଏବେ ସୁନା ଦର 46,877 ଟଙ୍କା ରହିଛି। ଅର୍ଥାତ୍ ଗତ 6 ମାସରେ ସୁନା ଦରରେ ପ୍ରାୟ 9300 ଟଙ୍କା ହ୍ରାସ ଘଟିଛି। ସେହିପରି ରୂପା ଦର 77,840 ଟଙ୍କାରେ ପହଞ୍ଚି ଯାଇଥିଲା। ଏବେ ରୂପା ଦର 68,391 ଟଙ୍କା ଥିବାବେଳେ ଏଥିରେ 9400 ଟଙ୍କା କମିଛି। ଦେଖିବା ପରବର୍ତ୍ତୀ ଖବର। ମୁମ୍ବାଇର କେମିକାଲ ଫ୍ୟାକ୍ଟ୍ରିରେ ଲାଗିଲା ଭୟଙ୍କର ନିଆଁ, ଲିଭାଇବା କାର୍ଯ୍ୟରେ 10 ଅଗ୍ନିଶମ ଗାଡ଼ି ନିୟୋଜିତ। ମହାରାଷ୍ଟ୍ର ନଭି ମୁମ୍ବାଇର ତଲୋଜାଠାରେ ରହିଥିବା ଏକ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ନିଆଁ ଲାଗିଛି।
ମଙ୍ଗଳବାର ସକାଳ ସମୟରେ ଏହି ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ପାଖାପାଖି 10ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିବା ଖବର ମିଳିଛି। ତଲୋଜା ଅଗ୍ନିଶମ କେନ୍ଦ୍ରର ଜଣେ ଅଧିକାରୀଙ୍କ ସୂଚନା ମୁତାବକ, ପାଖାପାଖି 11ଟା 51 ସମୟରେ ତାଙ୍କ ଅଗ୍ନିଶମ କେନ୍ଦ୍ରକୁ ଏକ ଫୋନ୍ ଆସିଥିଲା। ଏଥିରେ ଆଜୋ କ୍ରାଇଷ୍ଟ ଅର୍ଗାନିକ ପ୍ରାଇଭେଟ ଲିମିଟେଡରେ ନିଆଁ ଲାଗିଥିବା ନେଇ ସୂଚନା ଦେଇଥିଲେ। ଏହାପରେ ସୂଚନା ପାଇବା କ୍ଷଣି ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ବାହାରି ଯାଇଥିଲେ। ତେବେ ନିଆଁ ଏତେ ପରିମାଣରେ ବ୍ୟାପି ଯାଇଥିଲା ଯେ ଉଲ୍ଲେ, କଳା ମୋବିଲ, ପାନଭେଲ, ଖରଘର, ଏମ୍ଆଇଡିସି, ଆର୍ଟ ଜଏଣ୍ଟ ଫାୟାର କେନ୍ଦ୍ର ଆଦି 10ଟି କେନ୍ଦ୍ରରୁ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ମୃତାହତ ବା ଆହତଙ୍କ ସୂଚନା ମିଳିପାରିନଥିବା ଜଣେ ଅଗ୍ନିଶମ ଅଧିକାରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, ମାର୍ଚ୍ଚରୁ ବଢ଼ିବ ଦରମା। ସରକାରୀ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର, ସେମାନଙ୍କ ଦରମା ବଢ଼ିବାକୁ ଯାଉଛି। ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଯାହାକି ଡିଏରେ 3.3% ବୃଦ୍ଧି ହୋଇଛି। ଫେବୃଆରୀ 2021ରୁ ଏପ୍ରିଲ 2021 ପର୍ଯ୍ୟନ୍ତ ଏହି ବୃଦ୍ଧି ହୋଇଛି। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ଏନେଇ ଆଦେଶ ଜାରି କରିଛନ୍ତି। ଏଆଇଏ ସିପିଆଇ ଅର୍ଥାତ୍ All India Average Consumer Price Index October 2020ରେ ବୃଦ୍ଧି ପାଇ 7855.76ରେ ପହଞ୍ଚି ଯାଇଛି। ନଭେମ୍ବର ଓ ଡିସେମ୍ବରରେ ଏହା କ୍ରମଶଃ 7882.06 ଓ 7809.74 ହୋଇଯାଇଛି। ଏମିତି କାଲକୁଲେଟ୍ ହେବ ଡିଏ, ଅର୍ଥାତ୍ ଡିଏ ସ୍ଲାବ 7849 minus 6352 is equal to 1497 by 4 is equal to 374 slab। ଗତ ତ୍ରୈମାସିକରେ ସ୍ଲାବ is equal to 341। ଡିଏରେ ବୃଦ୍ଧି is equal to 374 minus 341 is equal to 33 slab, ଯାହାକି 3.3%। ଏସ୍ବିଆଇର ପିଓଙ୍କ ପ୍ରାରମ୍ଭିକ ବେସିକ୍ 27,000 ଟଙ୍କା ହୋଇଥାଏ। ଡିଏରେ 3.3% ବୃଦ୍ଧି ଫଳରେ ସାଲାରୀ ଏବେ 900 ଟଙ୍କା ମାସିକ ବଢ଼ିବ। ଏଥିରେ ଚାରି ଇନକ୍ରିମେଣ୍ଟ ମଧ୍ୟ ଯୋଡ଼ି ହେବ। ପ୍ରମୋସନ ପରେ ସର୍ବାଧିକ ବେସିକ୍ 42,000 ଟଙ୍କା ପର୍ଯ୍ୟନ୍ତ ହୋଇଯିବ। ତେବେ ଏତିକି ବେସିକ୍ ପାଉଥିବା ପିଓଙ୍କ ସାଲାରୀରେ ପ୍ରାୟ 1386 ଟଙ୍କାର ଫରକ ପଡ଼ିବ। ସେହିଭଳି ଉପସ୍ଥିତ ଅଧିକାରୀଙ୍କ ଦରମାରେ ହଜାର ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ। କହି ରଖୁଛୁ, ଏଥିରେ 8.5 ଲକ୍ଷ ବ୍ୟାଙ୍କ କର୍ମଚାରୀଙ୍କୁ ଫାଇଦା ମିଳିବ। ବ୍ୟାଙ୍କ କର୍ମଚାରୀ ସଂଘ ଓ ଭାରତୀୟ ବ୍ୟାଙ୍କ ସଂଘ ମଧ୍ୟରେ ସାଲାରୀରେ 15% ବାର୍ଷିକ ବୃଦ୍ଧି ନେଇ ବୁଝାମଣା ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ଆସିଲା ମ୍ୟାଟ୍ରିକ ପରୀକ୍ଷା ସୂଚୀ, ଜାଣନ୍ତୁ କେଉଁ ଦିନ କେଉଁ ବିଷୟ। ମେ 3ରୁ ମେ 15 ପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ବୋର୍ଡର ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଥିବା ବେଳେ ଆଜି କେଉଁ ଦିନ କେଉଁ ବିଷୟରେ ପରୀକ୍ଷା ହେବ, ସେ ନେଇ ସୂଚନା ଦିଆଯାଇଛି। ମେ 3 ତାରିଖ ପ୍ରଥମ ଭାଷା ଓଡ଼ିଆ, ମେ 5 ତାରିଖ ଦ୍ୱିତୀୟ ଭାଷା ଇଂରାଜୀ, ମେ 7 ତାରିଖ ତୃତୀୟ ଭାଷା ହିନ୍ଦୀ, ମେ 8 ତାରିଖ ତୃତୀୟ ଭାଷା ସଂସ୍କୃତ, ମେ 10 ତାରିଖ ଗଣିତ, ମେ 12 ତାରିଖ ବିଜ୍ଞାନ, ମେ 15 ତାରିଖ ସାମାଜିକ ବିଜ୍ଞାନ। ପ୍ରତିଦିନ ସକାଳ 8ଟାରୁ 10ଟା ଯାଏ ପରୀକ୍ଷା ହେବ। ତେବେ ଗଣିତ ପରୀକ୍ଷା ଦିନ ଅଧିକ 15 ମିନିଟ୍ ସମୟ ମିଳିବ। 7ଟା 45ରେ ପରୀକ୍ଷାର୍ଥୀଙ୍କୁ ଉଭୟ ଅବଜେକ୍ଟିଭ ଓ ସବଜେକ୍ଟିଭ ପ୍ରଶ୍ନପତ୍ର ବଣ୍ଟନ କରାଯିବ। ଅବଜେକ୍ଟିଭ ସକାଳ 8ଟାରୁ 9ଟା ଓ ସବଜେକ୍ଟିଭ 9ଟାରୁ 10ଟା ହେବ। ଦେଖିବା ପରବର୍ତ୍ତୀ ଖବର। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା, ବଦଳିଲା ଟଙ୍କା ଉଠାଣ ନିୟମ। ଦେଶର ସର୍ବବୃହତ bank state bank of India, ଯାହାକି ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଅଛି। ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଛନ୍ତି, ତେବେ ନୂତନ ନିୟମ ବିଷୟରେ ଜାଣି ରଖନ୍ତୁ। ଏଟିଏମ୍ରୁ ଟଙ୍କା ଉଠାଇବା ନେଇ ଏସ୍ବିଆଇ ଏହାର ନିୟମରେ ପରିବର୍ତ୍ତନ କରିଛି। ଏପରି ନ ହେଉ କି ଆପଣ ନିୟମ ନ ଜାଣି ଟଙ୍କା ଉଠାଉଛନ୍ତି, କିନ୍ତୁ ପରେ ଏହା ଆପଣଙ୍କ ଉପରେ ବୋଝ ହୋଇପାରେ। ଟ୍ରାଞ୍ଜାକ୍ସନ ବିଫଳ ହେଲେ ଦେବାକୁ ପଡ଼ିବ ଜରିମାନା। ବ୍ୟାଙ୍କର ନୂଆ ନିୟମ ଅନୁଯାୟୀ, ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ଅଭାବ ହେତୁ ଆପଣଙ୍କର ଟ୍ରାଞ୍ଜାକ୍ସନ ବିଫଳ ହେଉଛି, ତେବେ ଆପଣଙ୍କୁ ଏଥିଲାଗି କିଛିଟା ଚାର୍ଜେସ୍ ଦେବାକୁ ହେବ। ଅର୍ଥାତ୍ ଏସ୍ବିଆଇ ଗ୍ରାହକଙ୍କ ଆକାଉଣ୍ଟରେ ବାଲାନ୍ସ ନଥିଲେ ଏଟିଏମ୍ ଟ୍ରାଞ୍ଜାକ୍ସନ ବିଫଳ ହେବ ଓ ଗ୍ରାହକଙ୍କୁ ଅତିରିକ୍ତ ଜରିମାନା ଦେବାକୁ ହେବ। କେତେ ଟଙ୍କା ଦେବାକୁ ହେବ ଜରିମାନା? ଏସ୍ବିଆଇର ଅଫିସିଆଲ ୱେବସାଇଟ୍ ଅନୁଯାୟୀ, ଆକାଉଣ୍ଟରେ ଟଙ୍କା ଅଭାବରୁ କାରବାର ବିଫଳ ହେଲେ ବ୍ୟାଙ୍କ ଜରିମାନା ବାବଦକୁ 20 ଟଙ୍କା ଏବଂ ଜିଏସଟି ଅଲଗା ଦେବାକୁ ହେବ। ଏଥିସହ ଭାରତର ସର୍ବବୃହତ ବାଣିଜ୍ୟିକ ବ୍ୟାଙ୍କ ଅଣ ଆର୍ଥିକ କାରବାର ଉପରେ ଏହି ଶୁଳ୍କ ଆଦାୟ କରାଯିବ। ଏକ ମାସରେ କେତେ ଥର କରାଯାଇପାରିବ ମାଗଣା ଟ୍ରାଞ୍ଜାକ୍ସନ? ଏସ୍ବିଆଇ ଏହାର ନିୟମିତ ସଞ୍ଚୟ ଆକାଉଣ୍ଟଧାରୀଙ୍କ ପାଇଁ ଏକ ମାସରେ ଆଠଟି ମାଗଣା କାରବାର କରିବାର ସୁବିଧା ଦେଇଥାଏ। ଏଥିରେ ପାଞ୍ଚଟି ଏସ୍ବିଆଇ ଏଟିଏମ୍ ଏବଂ ଅନ୍ୟ ତିନୋଟି ବ୍ୟାଙ୍କ ଏଟିଏମ୍ରେ କାରବାର ଅନ୍ତର୍ଭୁକ୍ତ। ଅଣ ମେଟ୍ରୋ ସହରଗୁଡ଼ିକରେ 10ଟି ମାଗଣା ଏଟିଏମ୍ କାରବାର ଉପଲବ୍ଧ। ସେଥିମଧ୍ୟରୁ ପାଞ୍ଚଟି କାରବାର ଏସ୍ବିଆଇ ମାଧ୍ୟମରେ କରାଯାଇପାରିବ ଏବଂ ଅନ୍ୟ ପାଞ୍ଚଟି ବ୍ୟାଙ୍କକୁ ଏଟିଏମ୍ କାରବାରକୁ ଅନୁମତି ଦିଆଯାଇଛି। ତେବେ 10,000 ଟଙ୍କା ଉଠାଇବାକୁ ହେଲେ ଦେବାକୁ ହେବ ଓଟିପି। ଏସ୍ବିଆଇ ଏଟିଏମ୍ରୁ 10,000 ଟଙ୍କା କିମ୍ବା ଅଧିକ ଟଙ୍କା ଉଠାଇବା ପାଇଁ ଓଟିପି ଆବଶ୍ୟକ।
10,000ରୁ ଅଧିକ ଟଙ୍କା ଉଠାଣ ପାଇଁ ବ୍ୟାଙ୍କ ଏହି ସୁବିଧା ଗ୍ରାହକଙ୍କୁ ପ୍ରଦାନ କରିଥାଏ। ବର୍ତ୍ତମାନ ଏହି ସେବା ସମସ୍ତ ବ୍ୟାଙ୍କ ଏଟିଏମ୍ରେ 24 ଘଣ୍ଟା ଉପଲବ୍ଧ। ଗ୍ରାହକଙ୍କ ସୁରକ୍ଷା ପାଇଁ ବ୍ୟାଙ୍କ ଜାନୁଆରୀ 1, 2020ରେ ଓଟିପି ଆଧାରିତ ସେବା ଆରମ୍ଭ କରିଥିଲା। ଯେତେବେଳେ ଜଣେ ଗ୍ରାହକ ଉଠାଇବାକୁ ଥିବା ରାଶିର ପରିମାଣ ଏଣ୍ଟର କରନ୍ତି, ସେତେବେଳେ ଏଟିଏମ୍ ସ୍କ୍ରିନରେ ଓଟିପି ପ୍ରବେଶ କରିବାକୁ କୁହାଯାଏ। ଏହି ଓଟିପି ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥାଏ।